ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଦଶରଥପୁରରେ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଦଶରଥପୁର ବ୍ଲକ ଅନ୍ତର୍ଗତ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର 15 ଗୋଟି ପଞ୍ଚାୟତର ଜନସାଧାରଣଙ୍କ ପକ୍ଷରୁ ବିଞ୍ଝାରପୁର ବିଧାୟିକା ତଥା ଓଡ଼ିଶା ବିଧାନସଭାର ନୂତନ ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ଆଜି ସମ୍ବର୍ଦ୍ଧନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ଦିନ ପ୍ରାୟ 11ଟା ସମୟରେ ଆସନପୁର ପଞ୍ଚାୟତର ରଙ୍ଗସକାଳି ପଡ଼ିଆଠାରୁ ବାଜା ବାଣ ସହ 1000ରୁ ଉର୍ଦ୍ଧ୍ୱ ଏକ ମୋଟର ସାଇକେଲ ଶୋଭାଯାତ୍ରା ବାହାରି ନିଜାମପୁର ପଞ୍ଚାୟତର ନୂଆପାଟଣା ପର୍ଯ୍ୟନ୍ତ ଯାଉଥିବା ବେଳେ ରାସ୍ତାରେ ବିଭିନ୍ନ ପଞ୍ଚାୟତ ପକ୍ଷରୁ ବାଚସ୍ପତି ଶ୍ରୀମତୀ ମଲ୍ଲିକଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ପରିପ୍ରେକ୍ଷୀରେ ବିରିପଟା ପଞ୍ଚାୟତର କେନ୍ଦୁଆକୂଳ ଛକ ନିକଟରେ ବସିଥିବା ସ୍ୱଜଳଧାର ପ୍ରକଳ୍ପଟିର ଉଦ୍ଘାଟନ କରିଥିଲେ। ପରେ ଥାଲକୁଡ଼ି ପଞ୍ଚାୟତର ଥାଲକୁଡ଼ି ଏବଂ ଧନୀପୁର ଦୁଇଟି ସ୍ୱଜନଧାର ପ୍ରକଳ୍ପ ଫିତା କାଟି ଉଦ୍ଘାଟନ କରିଥିଲେ। ଶେଷରେ ନିଜାମପୁର ପଞ୍ଚାୟତର ନୂଆପାଟଣା ଗ୍ରାମରେ ବସାଯାଇଥିବା ସ୍ୱଜଳଧାର ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ଯାଜପୁର ବିଜୁ ଜନତା ଦଳର ଉପସଭାପତି ପ୍ରଦୀପ କୁମାର ମହାନ୍ତି, ବିଜୟ ପାତ୍ର, କମାରଡିହି ଫ୍ୟାକ୍ସ ସଭାପତି ଭାଗୀରଥି ସାହୁ, ଯୁବ ନେତା ଦୀପକ ବାରିକ, ଯୁବ ବିଜେଡି ସଭାପତି ପ୍ରଭାତ ଚନ୍ଦ୍ର ଦାସ, ଛାତ୍ର ବିଜେଡି ସଭାପତି ଚିରଞ୍ଜୀବୀ ତପନ ରାଉତ, ଜିଲ୍ଲା ଯୁବ ବିଜେଡି ସଭାପତି ବିରଜା ମଲ୍ଲିକ, ବରିଷ୍ଠ ବିଜେଡି ନେତା ହିମାଂଶୁ ପରିଡ଼ା, 7 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ନୀନା ରାଣୀ ସାମଲ, 6 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, ପ୍ରଶାନ୍ତ ସାହୁ, ଚିତ୍ତରଞ୍ଜନ ନାୟକ, ଗଙ୍ଗାଧର ଜେନା, ମନ୍ଦାକିନୀ ମଲ୍ଲିକଙ୍କ ସହିତ ବହୁ ଜନସାଧାରଣ ଯୋଗ ଦେଇଥିଲେ। ଯାଜପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।